ଇସ୍, ସ୍କୁଟି ଶୁ ହେଇଗଲା। Entry now, number plate change. Friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହାଜିର ହେଇଗଲେ ଆଉ ଏକ ଭିଡ଼ିଓ ନେଇକି, ନୂଆ ଭିଡ଼ିଓ ନେଇକି। ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଟିକେ କିଛି ମୋଟିଭେସନ୍ ମିଳିବ। ତେଣୁ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେଣୁ ଆଜି କ'ଣ କ'ଣ କରୁଛେ ତ ଭିଡ଼ିଓରେ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ପୁରା ଏମିତି ବ୍ୟାକଗ୍ରାଉଣ୍ଡ ଆୱାଜ ଆସୁଥିବ, କ'ଣ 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 କ'ଣ, ମାନେ ଏପଟେ ସମସ୍ତଙ୍କ ଘର କାମ ଚାଲିଛି, ତେଣୁ ଆୱାଜକୁ ଇଗ୍ନୋର କରିବେ ପ୍ଲିଜ୍। କ'ଣ କରିବୁ ଆଉ, ସମସ୍ତଙ୍କର ମାନେ କାଠ କାମ କାହାର, ବିଲ୍ଡିଂ କାମ କାହାର, ସମସ୍ତଙ୍କ ଚାଲିଛି, ତେଣୁ ଆୱାଜକୁ ଟିକେ ଇଗ୍ନୋର କରିବେ। ହିସ୍, ମାଇତି ଘର ଆସିଗଲା ୱାସିଂ ମେସିନ୍, ଫୁଲ୍ ଫୁଲ୍ ଫୁଲ୍ର। ହିସ୍, ଆଉ ତାଙ୍କର ହାତରେ ଏବେ ଧୋଇବେନି ଆଉ। ମାଇତି ବାବୁ ଚାଲିଛନ୍ତି। Entry now.
Wow, ଏବେ ନ୍ୟୁ ନ୍ୟୁ ୱାସିଂ ମେସିନ୍। ଆଉ ଏବେ ହାତରୁ ଧୋଇବାକୁ ପଡ଼ିବନି ଆଣ୍ଟିମାନଙ୍କୁ। ଆଉ ସବୁ ଅପସନ୍ ଅଛି ଆଉ 5 ଷ୍ଟାର୍ ବାଲା ଆଉ 5 ଇୟର୍ସ ୱାରେଣ୍ଟି ବାଲା।
ମୋବାଇଲରେ କାହା ସହିତ ଗପିବୁ? ଆଉ ମାସକୁ ରିଚାର୍ଜ ତ ତାର କିଏ କରିଦବ ବାପା? ଇସ୍, କରନ ବହୁତ ଖୁସି ୱାସିଂ ମେସିନ୍କୁ ଦେଖି। ସ୍କୁଲ ଜିନିଷ ଭର୍ତ୍ତି, ବୁଟ୍, ସକ୍ସ। ହଁ, ଆଉ ଡ୍ରେସ୍ କେଠି ଅଛି ବେ କରନ?
ଡ୍ରେସ୍ ପ୍ୟାଣ୍ଟ ସେଠି।
ଡ୍ରେସ୍ ସବୁ, ପ୍ୟାଣ୍ଟ ସବୁ ସେଠି। ହଁ, ସ୍କୁଲ ଆଇଟମ୍ ସବୁ। ଇସ୍, ମୁଢ଼ି ହୋଇଛି ପାଖରେ, ଚାଲିଛି ଭଣ୍ଡା କଢ଼ା। ଭଣ୍ଡା କିସ ହବ? ବଡ଼ା ଆଉ ନା ଭଣ୍ଡା ହବ ବଡ଼ା। ଭଣ୍ଡା ବଡ଼ା ହବ, କଦଳୀ ଭଜା ହବ, କଦଳୀ ଆଳୁ। ଡାଲି କଥା କହିଲେ ମୋ ମାର ମୁହଁର ରଙ୍ଗ ଉଡ଼ିଗଲା। ଡାଲି ଖାଇବନି ସିଏ, ସାଞ୍ଚ ବୋଇତାଳୁ ଖାଇବନି ପସନ୍ଦ, ଆଉ ଡାଲି ପସନ୍ଦ, କିସ କହିବୁ?
କଦଳୀ ଆଳୁ ଝୋଳ।
ଡାଲି ଖାଇଲେ ତୋର କ'ଣ ହଉଛ? ଡାଲି ପ୍ରୋଟିନ୍। ଆମର ଏତିକି ଛଡ଼ା ସରିଛି ଭଣ୍ଡା, ତା ପାଖରେ ଆମର ମୁଢ଼ି ଚଟପଟା ଚାଲିଛି ନା କି? ଏସ୍, ମୁଢ଼ି ତ ଜିନ୍ଦାବାଦ। ଲୋକ କହନ୍ତି ଭାରତ ମାତା କି ଜୟ କି ଅଲଗା ଜିନ୍ଦାବାଦ, ଆମର ମୁଢ଼ି ଜିନ୍ଦାବାଦ। ଆହ, ଡିଲିସିୟସ୍, ଟେଷ୍ଟି। ଆଚାର, ପିଆଜ, ମିକ୍ସଚର, ମୁଢ଼ି। କିସ ନୌଟଙ୍କି ବାଜ ତ କିଏ କାହା ପାଖରୁ ଶିଖିଛ? ତମରି ପାଖରୁ। ମାତାଜୀ କଦଳୀ ତରକାରୀ କେମିତି ମୁଁ କରିବି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଏଇଟା ଆଜି ଆମ୍ବୁଲ ପକେଇକି ହେବ, ମସଲା ଦିଆଯିବନି ବେଶୀ, ରସୁଣ ଦେଇକି ଛୁଙ୍କ। ଦେଖିବେ ମୁଁ କେମିତି କରୁଛି। ଏଇଟା ମାତାଜୀଙ୍କର ସ୍ପେଶାଲ ଡିସ୍, ସ୍ପେଶାଲ ତରକାରୀ। କଦଳୀ ଏଠି କାଟିକି ରଖିଛି ଆଉ ଭଣ୍ଡା ଏତିକି ମୋର ଛଡ଼େଇ ଦିଏ, ଏତିକି ଛଡ଼ା ସରିଛି। କାମ ଷ୍ଟାର୍ଟ କରିଦେବା ଆଉ ଲେଟ୍ ହେଇଯାଉଛି। ଆଉ ମଣିଷ ଜୀବନ ଖାଲି ଖାଇବା କଥା, ଖାଅ ପିଅ କାମ କର। କି ରସୁଣ ଆଉ ଆମ୍ବୁଲ ଦେଇକି ରସା ରସା ହବ।
ଭଣ୍ଡା ଏଠି କାଟି ଦେଇକି ମା ରଖିଦେଇଛି।
ଆଉ ଏଠି ପିଆଜ ବେସନ ରଖିଛି।
ଆଉ ଏପଟରେ କଦଳୀ ଆଳୁକୁ ବି କାଟି ଦେଇଛି, ଆଉ ଖାଲି ରୋଷେଇ ହେବ।
ଭଣ୍ଡା ପକୁଡ଼ି କରିବି। ପ୍ରୋସେସିଂ ଚାଲିଛି ଆଉ।
ଏପଟେ ଆଳୁ ଆଉ କଦଳୀ ଭାଜି ସାରିଲିଣି। ଏବେ ଆକୁ ଛୁଙ୍କ ଦେବା। ରସୁଣ, ଶୁଖିଲା ଲଙ୍କା, ଜିରା, ଟେଷ୍ଟି ଆମ୍ବୁଲ, ମସ୍ତ ହେବ। ଆଉ ଆଜି ବେଶୀ ମସଲା ନୁହେଁ, ତେଣୁ ରସୁଣ ଆଉ ଆମ୍ବୁଲ ଦେଇକି ଛୁଙ୍କ। ତେଣୁ ଆମ ମସଲା ରେଡ଼ି। ଏବେ ଯେ ଫ୍ରାଏ କରି ରଖିଥିଲେ ତାକୁ ଢାଳିଦେବା। ଆଉ ଏପଟେ ମୋର ଭଣ୍ଡା ପକୁଡ଼ି କରିବା ପାଇଁ ବେସନ ହେରିକା ରଖିଦେଇଛି।
ପୁସି, ତୁ ମାଛ ବି ଖାଇଦେଲୁ? ଖାଇଦେଲୁ?
ପିଆଜ, ଜିରା ଗୁଣ୍ଡ ହେରିକା ଦେଇକି ଭଣ୍ଡା କଟା ହେଇକି ତ ରଖା ହେଇଥିଲା।
ଖାଲି
ଆଉ
ଆଇସାସି, ତୁ ଆଇସାସିଟା ନେଲୁ ନା ଜମା। ଆଇସାସି ଚାଲିଲା, ଆଇସାସି ଚାଲିଲା। ଇସ୍, କେତେ ଡେଇଁ ପଡ଼ିଲା ଦେଖ। ୱାଓ!
କିଛି ନାହିଁ ତାର।
ହଁ, କେତେ ଡେଇଁକି ପଳେଇଲା ସିଏ।
କିଛି ତ କରିବେନି।
କିଛି ତ କରିବେନି ଆଉ। ଆଚ୍ଛା, ଆ ମାଛ ଅଛି। ଆଚ୍ଛା, ଆ ପୁସି, ମାଛ ମାଛ। ୟେସ୍।
କଦଳୀ ଆଳୁ ଆମ୍ବୁଲ ତରକାରୀ ରେଡ଼ି। ଭଣ୍ଡାକୁ ବେସନ ସହ ଗୋଳେଇକି ରଖିଦେଇଛି।
ନାନୀ ତୋର କିସ
ଆଉ ଏଠି ତେଲକୁ ଦେଖୁଛି, ଚେକ୍ ଗରମ ହେଇଛି କି ନାହିଁ ଚେକ୍ କରୁଛି।
ପଢିଲୁ କାହିଁ?
ଆଳୁ ପକୁଡ଼ି ଯେଭଳିଆ ହୁଏ ସେଇଭଳିଆ ଆକୁ ମାନେ ଛାଡ଼ ଛାଡ଼ କରି ଛାଡ଼ିବା ତେଲରେ। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଭଣ୍ଡା ବଡ଼ା ବି ବଢ଼ିଆ ଲାଗେ। ଭଣ୍ଡା ବଡ଼ାର ରେସିପି ମୋର ଭିଡ଼ିଓରେ ଅଛି, ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ।
ବନା ହେଉଛି। କହିବୁ କୁହ। ଆଉ ଏଠି ଅଛି, ଆଉ ଅଧେ ଛାଣିବି।
ଭଣ୍ଡା ବଡ଼ା ବି ବହୁତ ଟେଷ୍ଟି ଲାଗେ। ପକୁଡ଼ି ବି ବଢ଼ିଆ ଲାଗେ।
ପ୍ରୋସେସିଂ ଚାଲିଛି, କାମ ତ ଚାଲିଛି। ବଢ଼ିଆ ଲାଗେ ଭଣ୍ଡା ପକୁଡ଼ି କି ଭଣ୍ଡା ବଡ଼ା, ବହୁତ ବଢ଼ିଆ ଲାଗେ। ଘରେ ବନେଇ ଖାଇବେ, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ଆମକୁ ପତୁଆ ଅପେକ୍ଷା ପତୁଆ ବି ଭଲ ଲାଗେ, ପତୁଆ ଅପେକ୍ଷା କିନ୍ତୁ ଏଗୁଡ଼ା ବଢ଼ିଆ ଲାଗେ। ନ ଖାଉଥିବା ଲୋକ ବି ଖାଇବେ। ସବୁ ସାଧା ହେଇଛି, ସାଲାଡ଼ ହେଇଛି, ଇଏ ତ ଭଣ୍ଡା ପକୁଡ଼ି, ଟେଷ୍ଟି ପକୁଡ଼ି। ଆଉ ଏ କଦଳୀ ଆଳୁକୁ ରସୁଣ ଦେଇକି ଆମ୍ବୁଲ ଦେଇକି ଛୁଙ୍କ, ଉଫ୍, କେତେ ଟେଷ୍ଟି ହେଇଛି ଆମ ସାନ ଛୁଆ କହିବେ। ଖାଇବାକୁ ବସିଗଲେଣି। କେତେ ଟେଷ୍ଟି ହେଇଛି ମ୍ୟାଡ଼ାମ୍ ଜି? ସବୁ ଠିକ୍ ଠିକ୍ ଠାକ୍ ଅଛି? ଲୁଣ ଠିକ୍ ଠାକ୍ ଅଛି? ଓଫ୍, ମ୍ୟାଡ଼ାମ୍ ଜି ଖାଇବାକୁ ବସିଯାଇଛନ୍ତି। ଆଉ as always is time. Huh? Are you happy or not? Madam ji, scooty start, start, scooty start, start ମାରନୁ ଦେଖ। ଇସ୍, ସ୍କୁଟି ଶୁ ହେଇଗଲା। Entry now, number plate change. ମହାରାଣୀ ଏବେ ଗାଡ଼ିରୁ ଓହ୍ଲେଇବେ। ଫ୍ରେଣ୍ଡସ୍, ଆଉ କାଲି ଆଉ କିଛି ଭିଡ଼ିଓ ବନାଇ ପାରିନଥିଲା, ଆଉ ବ୍ୟସ୍ତ ବି ଥିଲେ। ଆଜି ସକାଳୁ ପୁଣି ସକାଳୁ ଉଠି ମୋ ମୁଣ୍ଡ ଛିଡ଼ା ହେଇଗଲାଣି। ଆଜି ଟିକେ ଲାଇନ୍ ପ୍ରୋବ୍ଲେମ୍ ଘର ହେଉଥିଲା, ତେଣୁ ଏପଟ ସେପଟ ଏପଟ ସେପଟ। ଆଉ ଆଜିକି ଯେ ଖରା, ଭୀଷଣ ଖରା, ଓଫ୍। ଏବେ ପୁଣି ଆମେ ଏଜ୍ ଅଲୱେଜ୍ ରୋଷେଇ ଘରୁ ଅଛୁ। ଦ୍ୱିପହର ପାଇଁ ଖାଇବା ପ୍ରିପାରେସନ୍। ଆଜି କ'ଣ କ'ଣ ଦ୍ୱିପହରେ ଖାଇବା ହେବ, କ'ଣ କ'ଣ କରୁଛି ତା ଦେଖନ୍ତୁ। ଦେଶୀ ଖାଇବା ଆଉ ମଞ୍ଜା ଆଳୁ ପପେୟା ଦେଇକି କହନ୍ତି ନା ଘାଣ୍ଟ, ଆଉ କଲରା, କଲରା କହୁଛୁ, କଦଳୀ ଆଳୁ ଭଜା ଆଉ ଡାଲି ହେବ। ଆଉ ଠାକୁର ବସିଛି, ଠାକୁର ଠାକୁର। ଚୁଲିରେ ଭାତ ବସିଛି, ଭାତ ବସିଛି, ଟିକେ ଜାଳ ପେଲିଦେବା। ନୂଆ ଚୁଲିରେ, ଆମର ସୁନ୍ଦର ସୁନ୍ଦର ଚୁଲିରେ। ଖରା ଦେଖତେ ପାଉଥିବେ କି ଖରା। ଆଉ ଆଜି ଆମେ ଏତେ ଖରା ଦେଖିକି ଗହମକୁ ବି ଧୋଇକି ଶୁଖେଇ ଦେଇଛୁ, ଗହମ ତାର ଶୁଖୁଛି ଆମର।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ଟିକେ ଚୁଲିଟା ଦେଖୁଥିବୁ।
ହଁ, ଚୁଲି ଭାତ ଫୁଟିଗଲାଣି। ଆଉ
ଆପଣଙ୍କର 5599 ଟଙ୍କା ହେଇଛି ବିଲ୍।
ଓକେ, ଠିକ୍ ଅଛି, ଆମେ ଚେଷ୍ଟା କରିବୁ ଦେବା ପାଇଁ, କିନ୍ତୁ ଆମେ ତ ଏତେ ଷ୍ଟାଣ୍ଡାର୍ଡ଼ ନୁହେଁ ନା, ତେଣୁ ଲାଇନ୍ କାଟିଦେବେ ଆପଣ?
ଲାଇନ୍ କାଟିଦେବି ମୁଁ।
ସରି ସାର୍, କ'ଣ କରିବୁ? ସରି ସରି ମ୍ୟାଡ଼ାମ୍, କ'ଣ କରିବୁ?
ରାଖୀ ରଖିଦିଅନ୍ତୁ, ଆଗକୁ କାମ ଆଇବ।
ଆଜି ସବୁ ସଫେଇ ସୁତା ଚାଲିଛି। ମ୍ୟାଡ଼ାମ୍ ଏଇ ଷ୍ଟୋରଟାକୁ କ୍ଲିନ୍ କରୁଛନ୍ତି, ଥାକଟାକୁ ପୁରା ସଜେଇକି ରଖୁଛନ୍ତି।
ଦେଖିଥିଲେ କ'ଣ ଅବସ୍ଥା ଥିଲା, ସବୁ ସଫାସୁତୁରା କରୁଥିଲେ। ଏବେ ଦେଖନ୍ତୁ ପୁରା ରେଡ଼ି, ପୁରା ସାଇଜ୍ କରି ରଖାହେଇଛି। ଯେ ମେଡ଼ିସିନ ଯେ ଜାଗାର, ଯେ ଲୋସନ୍ ଯେ ଜାଗାର, ଠାକୁରଙ୍କର ଇଏ ବି ପୁରା super. Credit goes to this lady, credit goes to ଆମ ଗୁଲୁ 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 ସାନ ଛୁଆ। କେତେ ଝାଳ ବୋହିଛି, ମେହନତ ମେହନତ ମେହନତ। ଓଫ। ଆଜି ଦ୍ୱିପହରେ କ'ଣ କ'ଣ ହେଇଛି? ଡାଲି ହେଇଛି, ବାଦାମ ଚଟଣି, ଏଠି ମଞ୍ଜା ଆଳୁ ପପିଆ ଦେଇକି ଘାଣ୍ଟ, ଭଜା, କଦଳୀ ଆଳୁ ଚୁଲିରେ ପୁରା ଟେଷ୍ଟି ଟେଷ୍ଟି ଭଜା। ଏଇଠି ଏଣ୍ଡ କରୁଛି, ଦେଖା ହବ ଆଉ ଏକ ଭିଡ଼ିଓରେ। Bye bye.